ସଜେଇ ହେଲାଣି ରାଷ୍ଟ୍ରପତିଙ୍କ ଗାଁ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାପରେ ଚତୁର୍ଥ ଥର ପାଇଁ ନିଜ ଗାଁ ଆଉ ନିଜ ଘରକୁ ଆସୁଛନ୍ତି। ଏଥିପାଇଁ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଏବେ ଚଳଚଞ୍ଚଳ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଏବେଠୁ ଝଲସିଲାଣି ରାଇରଙ୍ଗପୁରର ରାସ୍ତାଘାଟ ଏବଂ ଉତ୍ସବ ସ୍ଥଳ। ମହାମହିମ ଆସନ୍ତା 4 ତାରିଖରେ ରାଇରଙ୍ଗପୁର ଦାଣ୍ଡବସ ଏୟାରପୋର୍ଟରେ ଅବତରଣ କରିବେ। ଏହାପରେ ସେ ରାଇରଙ୍ଗପୁରରେ ନୂତନ ଭାବେ ତିଆରି ହୋଇଥିବା ଏହି ହଲିଡେ ହୋମ୍ର ଉଦ୍ଘାଟନ କରିବେ। ତାପରେ ଏକ କନ୍ୟାଶ୍ରମ ଯାଇ ସେଠାରେ ଛାତ୍ରୀଙ୍କ ସହ ବାର୍ତ୍ତାଳାପ ପରେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ଅପରାହ୍ନରେ ସେ ରାଇରଙ୍ଗପୁର କଚେରୀ ପଡ଼ିଆରେ ଏକ ବିଶାଳ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଏଥିସହ Tribal Research Centre, Indian Institute of Forest Management ଏବଂ ଓୟୁଏଟିର ନ୍ୟୁ କ୍ୟାମ୍ପସର ଶିଳାନ୍ୟାସ କରିବେ।
କି ନିଜ ଜନ୍ମ ମାଟିକୁ ତାଙ୍କର ପ୍ରିୟ ମୋହ ଯେଉଁ ଅଛି, ଆସିବା ପଛରେ ଖାଲି ସେ ଆସିଲେ ଆସିଲେ ବୋଲି ନୁହେଁ, ତା ସାଙ୍ଗରେ ଯେଉଁ ସୌଗାତ ନେଇକି ଆସୁଛନ୍ତି, ଯେଉଁ ବିଭିନ୍ନ ପ୍ରକଳ୍ପ ସବୁ ନେଇ ଆସୁଛନ୍ତି, ଯେଉଁଟା ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘ ଦିନର ସ୍ୱପ୍ନ ତ ନୁହେଁ, ଏଇଟା କେବେ ଅବାସ୍ତବ ଜିନିଷ ସବୁ ଏଠି ହେଉଛି। ଏ ପାଇଁ ବହୁତ ଲୋକ ଆଚମ୍ବିତ, ସତରେ ଏତେ କେମିତି ହେଇପାରୁଛି? ରେଳ ତିନି ତିନିଟା ରେଳ ପ୍ରକଳ୍ପ ହେଇସାରିଛି, ତାର ଚାଲିଛି, ବାଇପାସ୍ କାମ ଚାଲିଛି। ପ୍ରକଳ୍ପ ପରେ ପ୍ରକଳ୍ପ ଆସିବା ପରେ ଏ ଅଞ୍ଚଳ ଧୀରେ ଧୀରେ ବିକାଶର ନୂଆ ଦିଗନ୍ତ ଛୁଉଁଛି। ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଉଛି, ନାଇଁ ଏଠି କିଛି ହେଉଛି। ରାଇରଙ୍ଗପୁରକୁ ଲୋକ ଏଇନା ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏ ମହାମହିମଙ୍କ ରାସ୍ତା ଧୀରେ ଧୀରେ ବିକାଶ ଆଡ଼କୁ ଗତି କରୁଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଅଭୟାରଣ୍ୟର ଯଶୀପୁର ପଟୁକାଲିକା ପ୍ରସାଦ ତନଖି ଫାଟକ ଦେଇ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ ରହିବ। ରାଷ୍ଟ୍ରପତି ଗୁଡ଼ୁଗୁଡ଼ିଆରେ ଅବସ୍ଥାନ କରିବାର ଥିବାରୁ ଗୁଡ଼ୁଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ ହୋଇଛି। ସେହିପରି ଗୁଡ଼ୁଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ସଫାରି ଚଳପ୍ରଚଳ ଫେବୃଆରୀ 5 ତାରିଖ ଅପରାହ୍ନରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ସୂଚନା ଅନୁଯାୟୀ, ଗସ୍ତ ସମୟରେ ଫେବୃଆରୀ 5 ତାରିଖ ଅପରାହ୍ନ 3ଟା ବାଜି 30 ମିନିଟ୍ରେ ଦାଣ୍ଡବୋସରୁ ବାହାରି ହେଲିକପ୍ଟର ଯୋଗେ ଯଶୀପୁରସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ଏହାପରେ ସ୍ୱତନ୍ତ୍ର ଗାଡ଼ିରେ ସଡ଼କ ପଥରେ ଶିମିଳିପାଳ ଭିତରକୁ ପ୍ରବେଶ କରିବେ। ଶିମିଳିପାଳ ବୁଲିବା ପରେ ଭିତରେ ରାତ୍ରିଭୋଜନ ଓ ରହଣି କରିବେ। 6 ତାରିଖ ସକାଳ 9ଟା ବାଜି 15 ମିନିଟ୍ରେ ଶିମିଳିପାଳ ଅଞ୍ଚଳର ଆଦିବାସୀ ମହିଳା ଓ ଯୁବକମାନଙ୍କ ସହିତ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆମେ 4, 5, 6 ଆମର କାଲିକା ପ୍ରସାଦ ଏଣ୍ଟ୍ରିଟା ବନ୍ଦ କରୁଛୁ, କିନ୍ତୁ ଶିମିଳିପାଳ ଖୋଲା ରହିବ। ଅନ୍ୟ ଆମର ପିଟାପାଟା, ଜାମୁଆନୀପଟା ଏଣ୍ଟ୍ରି କରିପାରିବେ। ଆଉ ଦ୍ୱିତୀୟ ଜିନିଷ, ଗୁଡ଼ଗୁଡ଼ିଆ ଟୁରିଜମ ଜୋନ୍ଟାକୁ ବନ୍ଦ କରୁଛୁ। ଗୁଡ଼ଗୁଡ଼ିଆ କାଲିକା ପ୍ରସାଦ ମଝିରେ ଯେ ଟୁରିଷ୍ଟମାନଙ୍କୁ ଏଥିପାଇଁ ଆଲାଉ କରୁନୁ କି ସେଠି ଆମର ବିଭିନ୍ନ ପ୍ରକାର ଅଳ୍ପ ରିପେୟାର କାମ ଅଛି ଆଉ ସିକ୍ୟୁରିଟିଟା ବି ଏବେ ଆମକୁ ସେଠି ଟାଇଟ୍ କରିବାକୁ ପଡ଼ିବ। ଆଉ ଗୁଡ଼ଗୁଡ଼ିଆରେ ବି ଆମେ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ବେଷ୍ଟ ଦେଖାଇବାକୁ ସବୁଟାକୁ ଟଚ୍ ଅପ୍ କରୁଛୁ और ଫେସ୍ ଲିଫ୍ଟ କରୁଛୁ ସବୁ ଜାଗାକୁ। ତେଣୁ ଆମର ସେ ଦୁଇଟା ଜାଗା ବନ୍ଦ ରହିବ। ଆଉ ସଫାରି ଯାହା ହେଉଛି, ଓପନ୍ ଜିପ୍ ସଫାରି ଆମର ସେଣ୍ଟ୍ରାଲ ଜୋନ୍ କହୁଛୁ ଗୁଡ଼ଗୁଡ଼ିଆ, ସେଇଟା 5 ତାରିଖ ସନ୍ଧ୍ୟା 6 ତାରିଖ ସକାଳ ବନ୍ଦ ରହିବ। ଆମେ ସବୁ ବ୍ୟବସ୍ଥା କରୁଛୁ, କିନ୍ତୁ ରହିବାଟା ଓ ବାକି ଜିନିଷଟା ଆମର କଲେକ୍ଟର ତାଙ୍କର ରଖୁଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତାଙ୍କ ଗାଁ ରାଇରଙ୍ଗପୁର ଓ ଜିଲ୍ଲା ମୟୁରଭଞ୍ଜ ପ୍ରତି ଥିବା ଆଦର ଓ ଆନ୍ତରିକତା ପୂରା ଜିଲ୍ଲା ଓ ତାଙ୍କ ଗାଁ ଲୋକଙ୍କୁ ସବୁବେଳେ ଭାବପ୍ରବଣ କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।